ଇରାନ ଠାରୁ ତେଲ କିଣିଲା ରିଲିଆନ୍ସ୍! ଭାରତ ଆସୁଛି ୫ ନିୟୁତ ବ୍ୟାରେଲ ତୈଳ। କଣ ରହିଛି ଏହି ଦାବି ପଛର ସତ୍ୟତା? ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଭାରତର ସର୍ବବୃହତ ଘରୋଇ ରିଫାଇନାରୀ କମ୍ପାନୀ ରିଲିଆନ୍ସ୍ ଇଣ୍ଡଷ୍ଟ୍ରି ଲିମିଟେଡ୍ ଇରାନରୁ ପ୍ରାୟ ୫ ନିୟୁତ ବ୍ୟାରେଲ ଅଶୋଧିତ ତୈଳ କିଣିଛି। ଏହି କ୍ରୟ ବ୍ରେଣ୍ଟ ଫ୍ୟୁଚର୍ସ ତୁଳନାରେ ପ୍ରତି ବ୍ୟାରେଲ $7 ଅଧିକ ଦେଇ କିଣାଯାଇଥିବା ଦାବି କରାଯାଉଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଆମେରିକା ଦ୍ୱାରା ପ୍ରଦାନ କରାଯାଇଥିବା 30 ଦିନିଆ ଛାଡ଼ରେ ଏହା କ୍ରୟ କରାଯାଉଛି। ଏହି ପଦକ୍ଷେପ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଭାରତକୁ ତୈଳ ଯୋଗାଣ ସୁରକ୍ଷିତ କରିବାରେ ଏବଂ ବିଶ୍ୱ ତୈଳ ବଜାରରେ ଭାରତର ସ୍ଥିତିକୁ ମଜବୁତ କରିବାରେ ସାହାଯ୍ୟ କରିବ। ହର୍ମୁଜ ପ୍ରଣାଳୀରେ ସମ୍ପ୍ରତି ଉତ୍ତେଜନା ଏବଂ ମଧ୍ୟପ୍ରାଚ୍ୟରେ ସଂଘର୍ଷ ଯୋଗାଣ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଛି। ସେଭଳି ସ୍ଥଳେ ଏହି ଡିଲ୍ 2019 ପରେ ଭାରତର ପ୍ରଥମ ପ୍ରମୁଖ ଇରାନୀ ତେଲ ଆମଦାନୀ ହୋଇଥାନ୍ତା। ଏହି ଖବର ଗଣମାଧ୍ୟମରେ ଯଥେଷ୍ଟ ଚର୍ଚ୍ଚା ସୃଷ୍ଟି କରିଥିଲା, ଯାହା ଲୋକଙ୍କ ଦ୍ୱନ୍ଦ୍ୱ ମଧ୍ୟ ବଢ଼ାଇଥିଲା। ଏହି ପରିପ୍ରେକ୍ଷୀରେ ରିଲିଆନ୍ସ୍ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏକ ସ୍ପଷ୍ଟ ବିବୃତ୍ତି ଜାରି କରିଛି। କମ୍ପାନୀ କହିଛି, ଆମେ ଇରାନରୁ ଅଶୋଧିତ ତେଲ କିଣିଥିବା ଅଭିଯୋଗରେ ପ୍ରକାଶିତ ସାମ୍ପ୍ରତିକ ଗଣମାଧ୍ୟମ ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରୁଛୁ। ଏହି ରିପୋର୍ଟଗୁଡ଼ିକ ଭିତ୍ତିହୀନ ଏବଂ ମିଥ୍ୟା ଦାବି କରୁଛନ୍ତି। ପ୍ରକାଶନ ପୂର୍ବରୁ ତଥ୍ୟ ଯାଞ୍ଚ କରିବାକୁ ଆମେ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ଅନୁରୋଧ କରିଛୁ। ଅର୍ଥାତ୍ ରିଲିଆନ୍ସ୍ ଦ୍ୱାରା ଇରାନୀ ତୈଳ କ୍ରୟକୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବୋଲି କହିଛି କମ୍ପାନୀ। Bureau report, OTV.